ଶୁଭମନ ଗିଲ୍କୁ ପ୍ରଶଂସା କଲେ ସଚିନ ତେନ୍ଦୁଲକର। ଏପଟେ ସୋସିଆଲ ମିଡିଆରେ ୟୁଜର୍ସ କହିଲେ, ଜ୍ୱାଇଁଙ୍କ ପାଇଁ ଆସିଗଲା ଶୁଭେଚ୍ଛା। ତେବେ ସୋସିଆଲ ମିଡିଆରେ ଶୁଭମନ ଗିଲ୍କୁ ନେଇ ୟୁଜର୍ସ ମାନେ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଶୁଭମନ ଗିଲ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏକ ଚମତ୍କାର ଶତକ ହାସଲ କରିଥିଲେ। କିଛି ସମୟ ପାଇଁ ଗିଲ୍ ବଡ଼ ଇନିଂସ ଖେଳିବାରେ ବିଫଳ ହେଉଥିଲେ, ଯେଉଁଥିପାଇଁ ତାଙ୍କୁ ସମାଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ଫର୍ମକୁ ଫେରିଛନ୍ତି। ଗିଲ୍ଙ୍କ ସେଞ୍ଚୁରୀ ପରେ ମହାନ ଖେଳାଳି ସଚିନ ତେନ୍ଦୁଲକର ତାଙ୍କ ବିଷୟରେ ଏକ ପୋଷ୍ଟ କରିଥିଲେ। ପ୍ରଶଂସକମାନେ ଏହା ଉପରେ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। ସଚିନ ତେନ୍ଦୁଲକର ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ଲେଖିଛନ୍ତି, "ଶୁଭମନ ଗିଲ୍ଙ୍କ ଏହି ଇନିଂସ କୌଶଳରେ ପରିପୂର୍ଣ୍ଣ ଥିଲା। ଠିକ୍ ସମୟରେ ସେଞ୍ଚୁରୀ ସ୍କୋର କରିଥିବାରୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।" ସଚିନଙ୍କ ଏହି ଟ୍ୱିଟ୍ ପରେ ପ୍ରଶଂସକମାନେ କମେଣ୍ଟରେ ମଜାଳିଆ ପ୍ରତିକ୍ରିୟା ଦେବା ଆରମ୍ଭ କରିଥିଲେ। ସଚିନଙ୍କ କମେଣ୍ଟ ବକ୍ସରେ ସାରା ତେନ୍ଦୁଲକରକୁ ଗିଲ୍ଙ୍କ ସହିତ ସଂଯୋଗ କରୁଥିବା ପ୍ରଶଂସକମାନେ ଏକ ମନ୍ତବ୍ୟ ଆଣିଥିଲେ। ଜଣେ ପ୍ରଶଂସକ ଲେଖିଛନ୍ତି, "ଜ୍ୱାଇଁଙ୍କ ପାଇଁ ଶେଷରେ ଟ୍ୱିଟ୍ ଆସିଛି।" ଅନ୍ୟ ଜଣେ ୟୁଜର୍ସ ସଚିନ ଏବଂ ଶୁଭମନ ଗିଲ୍ଙ୍କ ଫଟୋରେ ଏହା ଲେଖିଛନ୍ତି, "ମୁଁ ସାରାଙ୍କ ହାତକୁ ନେଇ ତୁମକୁ ଦେବି।" ଅନ୍ୟ ଜଣେ ୟୁଜର୍ସ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସଚିନ ଏବଂ ସାରା ତେନ୍ଦୁଲକର ଗୋଟିଏ ଫ୍ରେମ୍ରେ ଦେଖାଯାଉଥିବା ବେଳେ ଦ୍ୱିତୀୟ ଫ୍ରେମ୍ରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଦେଖାଯାଉଛନ୍ତି। ଏହି ଫଟୋକୁ ଏଡିଟ୍ କରିଥିବା ପ୍ରଶଂସକ ଜଣକ ଲେଖିଛନ୍ତି କି, "ଚିକୁ ଭାଇଆ, ସଚିନ ସାର୍ ରାଜି ହୋଇଛନ୍ତି।" ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଜର୍ସମାନଙ୍କ ଏହି କମେଣ୍ଟ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।